ସେଇଟା ମୋ ଉପରେ କେବେ ନଥାଏ। କିନ୍ତୁ ଅଶୋକ ସାର୍ ମୋତେ ବହୁତ ଜିନିଷ ଶିଖେଇଲେ, ଯେଉଁଥିପାଇଁ ଆଜି ବଡ଼ ପର୍ଦ୍ଦାରେ ପ୍ରଥମ ଥର ନାୟକ ଭାବେ ଆସୁଛି। ବହୁତ ଭଲ ଲାଗୁଛି କି ଏହି ସିନେମାର ମୋର ପ୍ରଥମ ଡେବ୍ୟୁ ହେଉଛି। ଅନେକ ସିନେମା ଥିଲେ ଯେଉଁଟାକି ଯେମିତି ବହୁତ ଗୁଡ଼ିଏ ସିନେମା ଗଲାଣି ଯେଉଁଟାକି ମୁଁ କରିଛି ବି, ମାନେ ଚଳଚ୍ଚିତ୍ର କରି ଆସିଛି, କିନ୍ତୁ ଅଭିନୟର ସେଇ ପୋଟେନ୍ସିଆଲଟା କେବେ ମିଳିନଥିଲା। ଯେବେ ଅଶୋକ ସାର୍ ଆମକୁ ଏ ସିନେମା ବନେଇବାରେ, ମାନେ ପ୍ରି ପ୍ରଡକ୍ସନ୍ ଟାଇମ୍ରେ ଯେବେ ଅଶୋକ ସାର୍ ମୋତେ କ୍ୟାରେକ୍ଟର ବିଷୟରେ କହିଲେ କି ତୁ ଏଇଆ ବନିବୁ, ସେତେବେଳେ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୋତେ କହିଲେ, ମୋତେ ଜିମ୍ ଫିଗର ଦରକାର ନାହିଁ, ମୋତେ ଦେଶୀ ପିଲା ଦରକାର। ମୁଁ ସେତେବେଳେ ଟିକେ, ମୁଁ ବହୁତ ବଡ଼ ହେଲ୍ଥ ଫ୍ରିକ୍, ବହୁତ ବଡ଼ ଫିଟନେସ୍ ଫ୍ରିକ୍। ମୁଁ ସେତେବେଳେ ଜିମ୍ ଛାଡ଼ିକି ଦେଶୀ ରୁଟିନରେ ପଳେଇ ଆସିଲି, ପଖାଳ ଭାତ ଶୁଖୁଆ। ଆଉ ସେଥିରେ ଯେଉଁ ଆନନ୍ଦ ଥାଏ ଆଜ୍ଞା, କୋଉଠି ନଥାଏ। ଏଇ ସିନେମା କଲା ଭିତରେ ବହୁତ କଷ୍ଟ ଆମେ କରିଛୁ, ଆକ୍ଚୁଆଲି ବହୁତ ଲଢ଼େଇ ଆମେ କରିଛୁ। ଆଉ ସେ ଲଢ଼େଇର ମୂଳ କାରଣ ଏଇଥିପାଇଁ, କାହିଁକିନା ଷ୍ଟୋରିଟା ଏତେ ଭଲ ଥିଲା କି ମୋ ଆଖିରୁ କ'ଣ, ମୋ ବାପାଙ୍କ ଆଖିରୁ ଲୁହ ବି ଏବେ ବି ବାହାରି ଚାଲିଛି। ବହୁତ ବହୁତ ଧନ୍ୟବାଦ ସବୁ ଗୁରୁଜନ ଯେତିକି ଅଛନ୍ତି ଏଠି, ଆମ ସିନେମାଟାକୁ ଏତିକି ଏତେ ଭଲ ତିଆରି କରିବା ପାଇଁ। ମାନସ ସାର୍, ଗୌରବ ଭାଇ, ସୋମେଶ ଭାଇ, ଅମିତ ସାର୍, ଜୁଡୁ ସାର୍, ଅଶୋକ ସାର୍, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆଉ ଜଣଙ୍କୁ ମୁଁ ଧନ୍ୟବାଦ କରିବି, ପ୍ଲିଜ ଆପଣମାନେ ଖରାପ ଭାବିବେନି, ମୋ ଜେଜେବାପାଙ୍କୁ। ତାଙ୍କ ସ୍ମୃତିରେ ଏଇ ସିନେମାଟା ବନିଛି ଆଉ ମୁଁ ଆଜି ତାଙ୍କୁ ବହୁତ ମିସ୍ କରୁଛି କି ସେ ଆଜି ଏଇଠି ଆମ ଗହଣରେ ନାହାନ୍ତି, ଆଉ ଥିଲେ ମୋତେ ବହୁତ ଆଶୀର୍ବାଦ କରିଥାନ୍ତେ। Thank you ବାପା, ମୋତେ ଏତିକି ଅପରଚ୍ୟୁନିଟି ଦେଲ, ଏତିକି ମୋତେ ଭାବିଲ କି ମୁଁ ଏତିକି କି ଯୋଗ୍ୟତା ରଖୁଛି କି ଗୋଟେ ସିନେମାରେ ହିରୋ ହେଇ ଆସିପାରିବି। ବହୁତ ବହୁତ ଧନ୍ୟବାଦ ବାପା।